ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଉ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଆଜି ଗୋଟେ ହେଲ୍ଦି ସୁପର ଟେଷ୍ଟି ଲଡ଼ୁ ତିଆରି କରିକି ମୁଁ ଦେଖେଇବି, ଆଉ ଯେଉଁଟା ପୁରା ଭିଟାମିନରେ ଭରପୁର। ଏଇ ଲଡ଼ୁ ଆମକୁ ବହୁତ ରୋଗରୁ ବଞ୍ଚେଇବ, କାହିଁକିନା ଏଥିରେ ପୁରା iron, calcium, antioxidant, protein, vitamin C, fibre ସବୁ ପୁରା ଭରପୁର ହେଇକି ଅଛି। ତେଣୁ ଆମେ ଏଇ ଲଡ଼ୁକୁ ବର୍ଷା ଦିନରେ ନିହାତି ବ୍ୟବହାର କରିବା କଥା। ବର୍ଷା ଦିନ କାହିଁକି, ଶୀତ ଦିନ, ଖରାଦିନ ବି ବ୍ୟବହାର କରିପାରିବେ, କିନ୍ତୁ ଯଦି କରିପାରୁନାହାନ୍ତି ତ ବର୍ଷା ଦିନ କିନ୍ତୁ ନିଶ୍ଚୟ ବ୍ୟବହାର କରନ୍ତୁ। ଲଡ଼ୁ ତିଆରି କରିବା ପାଇଁ ପ୍ରଥମେ ଆମେ ବାଦାମକୁ ଭାଜି ନେବା। ବାଦାମକୁ ସବୁବେଳେ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ଏଥିରେ କ'ଣ ହେବ ନା, ଭଲସେ ଭାଜି ହେବ, ଭିତରୁ ପୁରା ବଢ଼ିଆ ସେ ଭାଜି ହେବ, ଉପରୁ କଳା ପଡ଼ିବ ନାହିଁ, ଆଉ ଚୋପାଟା ଅତି ସହଜରେ ଛାଡ଼ିଯିବ। ଆଉ ଯଦି ହାଇ ଫ୍ଲେମ୍ରେ ଭାଜିବେ, ଉପରୁ କଳା ପଡ଼ିଯିବ, ବାଦାମ ଭଲସେ ଭାଜି ହେବ ନାହିଁ, ଚୋପା ମଧ୍ୟ ସହଜରେ ଛାଡ଼ିବ ନାହିଁ, କଲର୍ ମଧ୍ୟ ଖରାପ ହେଇଯିବ। ବାଦାମରେ ତ ବହୁତ ପ୍ରୋଟିନ୍ ଅଛି, ଆଣ୍ଟିଅକ୍ସିଡାଣ୍ଟ ବି ଭରପୁର ଅଛି, ତେଣୁ ବାଦାମ ବି ଖାଆନ୍ତୁ। କିନ୍ତୁ ବର୍ଷା ଦିନରେ ମନେ ରଖିଥିବେ, ଯେଉଁମାନେ ବାଦାମ ଖାଉନାହାନ୍ତି ସେମାନେ ଖାଆନ୍ତୁ। ଆଉ ଜଣେ ଜଣଙ୍କର ବାଦାମରେ ଆଲର୍ଜିକ୍ ଥାଏ, ସେମାନେ ନ ଖାଆନ୍ତୁ। ସେମାନେ ଖାଇବା ବି କିଛି ଜରୁରୀ ନାହିଁ, କାହିଁକିନା ସେମାନଙ୍କ ଦେହରେ ଯେହେତୁ ଯାଉନି ତ ନ ଖାଇବା ଭଲ। ଏବେ ଦେଖନ୍ତୁ, ଆମେ ରାଶିକୁ ଭାଜି ନେବା। ବାଦାମ ତ ଭାଜି ସାରିଲେ ସେଟାକୁ ଥଣ୍ଡା ହେବା ପାଇଁ ରଖିଦେବା। ଏଠି ମୁଁ ନେଇଛି ରାଶି, ଆଉ ଆକୁ ପୁରା ଭଲସେ ଧୋଇକି, ଏଥିରେ ଟିକେ ବି ବାଲି ରଖିନି, ପୁରା ଧୋଇ ତାକୁ ଗଡ଼େଇକି ଭଲସେ ଶୁଖେଇ ନେଇଛି। ତାପରେ ମୁଁ ଆକୁ ଭାଜୁଛି। ଆଉ ରାଶି ଭାଜିଲା ବେଳେ ଜମା ହାଇ ଫ୍ଲେମ୍ କରିବେନି, ଏଇଟା ବହୁତ ଛୋଟ ଛୋଟ ଜିନିଷ, ସାଙ୍ଗେ ସାଙ୍ଗେ ଭାଜି ହେଇଯିବ। ମିଡ଼ିୟମ୍ ଫ୍ଲେମ୍ରେ ହିଁ ଭାଜନ୍ତୁ। ଯଦି କିଏ ଚାହୁଁଛନ୍ତି ସ୍କିନ୍କୁ ବହୁତ ସୁନ୍ଦର କରିବା ପାଇଁ, ମାନେ ବୟସ ଅନୁସାରେ ସ୍କିନ୍ଟା ଟିକେ ଯେମିତି ଭଲ ରହିବ, ଅଧିକ ବୟସ ଯାଏ ସ୍କିନ୍ ସୁନ୍ଦର ଦେଖାଯିବ, ତାହେଲେ ରାଶି ଲଡ଼ୁ ସବୁଦିନ ଖାଆନ୍ତୁ। ଯଦି ଲଡ଼ୁ କରିପାରୁନାହାନ୍ତି, ଖାଲି ରାଶିକି ଟିକେ ଚୋବାନ୍ତୁ। କିନ୍ତୁ ଲଡ଼ୁ କରି ଖାଇଲେ ଭଲ, କାହିଁକିନା ସେଥିରେ ଗୁଡ଼ ରହିବ, ଗୁଡ଼ରେ ବି ବହୁତ ଭିଟାମିନ୍ ମିଳିବ। ଆଉ ଗୁଡ଼ ଖାଇଲେ ଅଧିକ ହଜମ ହେବ, ଖାଇବା ଜିନିଷ ପୁରା ସହଜରେ ହଜମ ହେଇଯିବ, ଗ୍ୟାସ୍ ହେବନି, ବହୁତ ଉପକାର ଅଛି ଗୁଡ଼ର। ସେଥିପାଇଁ ଗୁଡ଼ଟା ୟୁଜ୍ କରନ୍ତୁ। ଆଉ ଦେଖନ୍ତୁ ସାଙ୍ଗମାନେ, ଆମର ସବୁ କାମ ଏବେ ଅଧା ସରିଗଲା। ରାଶି ଭଜା ହେଇଗଲା, ବାଦାମ ଭଜା ହେଇଗଲା, ଆଉ ଏବେ ଘିଅ 2 ଚାମଚ ପକାଇକି ମାଣ୍ଡିଆ ଚୁନାକୁ ଭାଜି ନେବା। ଆଉ ଫ୍ରେଣ୍ଡସ୍, ମୋର ତ ମାଣ୍ଡିଆ ଚୁନା ପୁରା ଭରପୁର ହେଇକି ଥାଏ, ମାନେ ମୁଁ ମାଣ୍ଡିଆ ଚୁନା ବହୁତ କି ଘରେ ସବୁବେଳେ ରଖେ। ମାଣ୍ଡିଆକୁ ଚୁନା କରିକି ଯେତେବେଳେ ଯେଉଁଟା ଇଚ୍ଛା ହୁଏ ସେଇଟା ହିଁ ବନାଏ। ଦେଖନ୍ତୁ, ମାଣ୍ଡିଆକୁ ଏମିତି ଆମେ ଭାଜିଦେବା, ବଢ଼ିଆ ସୁନ୍ଦର ଭାବରେ ଭାଜିବା, ପୁରା ସ୍ଲୋ ଆଞ୍ଚରେ ଭାଜିବା ଯେ ଭଲ କି ଭାଜି ହେବ, ବଢ଼ିଆ ବାସ୍ନା ଆସିବା ପର୍ଯ୍ୟନ୍ତ ଭାଜିବା। ଆଉ ଏପଟେ ଚାଲନ୍ତୁ ଦେଖନ୍ତୁ, ବାଦାମରୁ ମୁଁ କେମିତି ଚୋପା ଛଡ଼ଉଛି। ବାଦାମ ଟିକେ ଥଣ୍ଡା ହେଇଯାଇଛି, ପୁରା ଥଣ୍ଡା ହେଇନାହିଁ, ଅଧା ଅଧା ଥଣ୍ଡା ହେଇଯାଇଛି। ତାପରେ ଏମିତି ଆମେ ହାତରେ ତାକୁ ଭଲସେ ଘଷି ନେବା, କପଡ଼ାରେ ଘଷି ନେବା। ଯଦି ହାତ ତାତିଯିବ ତାହେଲେ କପଡ଼ାରେ ହିଁ ଘଷନ୍ତୁ। ଆଉ ତାପରେ ଏମିତି କୁଲାରେ ତାକୁ ପାଛୁଡ଼ି ଦେବା, ଭଲ ଭାବରେ ସଫା କରି ନେବା। ଏବେ ଚାଲନ୍ତୁ ଏଇ ବାଦାମ, ରାଶି ଏସବୁକୁ ଗ୍ରାଇଣ୍ଡରରେ ପକାଇ ଟିକେ ଚୁନା କରିବା। ହେଲେ ବେଶୀ ଚୁନା କରିବାନି, ଅଟା ଭଳି ଚୁନା ହେବନି, କାହିଁକିନା ଆମର ମାଣ୍ଡିଆ ପୁରା ଚୁନା ହେଇଯାଇଛି। ଆଉ ଦେଖନ୍ତୁ, ବାଦାମ ଦେଇଦେଲେ, ଆଉ ତାପରେ ଦେଇଦେବା ରାଶି। ଆଉ ସାଙ୍ଗମାନେ, ମୁଁ ରାଶି କିଛି ଅଲଗା ରଖିଛି, କାହିଁକିନା ଯେତେବେଳେ ଲଡ଼ୁ ବନେଇବି ସେତେବେଳେ ରାଶି ଟିକେ ଦେଇଦେଲେ ବେଶୀ ସୁନ୍ଦର ଦେଖାଯିବ। ଟେଷ୍ଟ ତ ବହୁତ ବଢ଼ିଆ ଆସିବ, କାହିଁକିନା ଏସବୁ ପାଉଡ଼ର ଏକାଠି ହେବ, ହେଲେ ଭଲ ଦେଖାଯିବା ପାଇଁ ମଧ୍ୟ ଟିକେ ଦରକାର। ଆଉ ଦେଖନ୍ତୁ, ଏଇଟା ଗୋଲମରିଚ ଆଉ ଗୁଜୁରାତି, ମୁଁ ଆକୁ ଗୁଣ୍ଡ କରିଥିଲି, କିନ୍ତୁ ତଥାପି ମଧ୍ୟ ଏଥିରେ ଦେଇଦେଉଛି, ସବୁ ଭଲ ଭାବରେ ମିଶିଯିବ ଏକା ସାଙ୍ଗରେ। ଏବେ ଆମର ରାଶି ଆଉ ବାଦାମର ପାଉଡ଼ର ପ୍ରସ୍ତୁତ ହେଇଗଲା। ତାପରେ କ'ଣ କରିବା ନା, ଏଇ ମାଣ୍ଡିଆ ଚୁନା ଆମର ବି ହେଇଗଲାଣି। ଆପଣମାନେ ନିହାତି 10 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଭାଜିବେ, ତାର ବଢ଼ିଆ ସୁନ୍ଦର ବାସ୍ନା ଆସିବା ପର୍ଯ୍ୟନ୍ତ। ତାପରେ ତ ଆମେ ତାକୁ ବାହାର କରିଦେବା। ଆଉ ପାଗ କରିବା ପାଇଁ ପ୍ରଥମେ ଅଳ୍ପ କିଛି ପାଣି ଦେଇଦେଇଛି, ଅଳ୍ପ ବୋଲେ ଅଧା କପ୍ଠୁ ଟିକେ କମ୍ ଦେଇଛି ପାଣି। ଆଉ ସେଥିରେ ଗୁଡ଼ ନେଇଛି, ଗୁଡ଼ ତ ଆପଣମାନେ ଅନୁମାନରେ ଦେବେ। ଆଉ ଦେଖନ୍ତୁ, ଗୁଡ଼ଟା କେତେ ସୁନ୍ଦର କଲର୍ ପୁରା ବଢ଼ିଆ ହେଇଛି। ଫ୍ରେଣ୍ଡସ୍, ଗୁଡ଼ ତ ନିଶ୍ଚୟ ବ୍ୟବହାର କରନ୍ତୁ। ପ୍ରତ୍ୟେକ ଦିନ ଚାମଚ ହେଉ, 2 ଚାମଚ ହେଉ ଗୁଡ଼ ଖାଆନ୍ତୁ, ସୁସ୍ଥ ରୁହନ୍ତୁ, ଭିଟାମିନ୍ ବି ପାଆନ୍ତୁ, ଲିଭରକୁ ସୁସ୍ଥ ରଖନ୍ତୁ। ଆଉ ସାଙ୍ଗମାନେ, ଗୋଟେ କଥା ହେଉଛି, ମୁଁ ଯେତେବେଳେ ମ୍ୟାରେଜ୍ କରିନଥିଲି ସେତେବେଳେ ମୁଁ ଗୁଡ଼ ଟିକେ ବି ଖାଏନି, କାହିଁକିନା ଆମ ଘରେ ଗୁଡ଼କୁ କେହି ପସନ୍ଦ କରନ୍ତିନି। ଏମିତି ଓଷା ପର୍ବରେ କ'ଣ ଦରକାର ହେଲେ ଗୁଡ଼ ଆସେ, ଆଉ ସେ ଗୁଡ଼ଟା ବି କ'ଣ ହୁଏ ମୁଁ ଜାଣେନି, ଆମ ଘରେ ଏତେ କେହି ଖାଆନ୍ତି ନାହିଁ। ଆଉ ତାପରେ ଯେତେବେଳେ ମୋର ମ୍ୟାରେଜ୍ ହେଲା, ମୋ ମ୍ୟାରେଜ୍ ପରେ ମୋର ଶାଶୁ ଶ୍ୱଶୁର ନା ବହୁତ ଗୁଡ଼ ଖାଆନ୍ତି, ଆଉ ସେମାନେ ବହୁତ ସୁସ୍ଥ ବି ଥିଲେ। ମୁଁ ସେଇଥିପାଇଁ ଭାବିଲି ଯେ ଗୁଡ଼ଟା ତ ବଢ଼ିଆ ଜିନିଷ ହେଇଥିବ, ଏମାନେ ତ ସବୁବେଳେ ଖାଉଛନ୍ତି, ମୁଁ ଖାଇବି। ଆଉ ମୋର ସେଇଟା ପୁରା ଅଭ୍ୟାସରେ ପଡ଼ିଗଲା। ତାପରେ ଫ୍ରେଣ୍ଡସ୍, ମୁଁ ବହୁତ ବହି ପଢ଼ାପଢ଼ି କରେ, ମାନେ ଏତେ ମୁଁ ସବୁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ବହି, ପୁରାଣ, ଏ ବିଭିନ୍ନ ଜିନିଷ ମୁଁ ପଢ଼ିବାକୁ ବହୁତ ଭଲ ପାଏ। ପାଠ ବେଶୀ ନ ପଢ଼ିଲେ ନାହିଁ, ପାଠ ମୋତେ ବେଶୀ ଭଲ ଲାଗେନି, କିନ୍ତୁ ଏଇ ବହି ଗୁଡ଼ାକ ବହୁତ ଭଲ ଲାଗେ। ଆଉ ସାଙ୍ଗମାନେ, ମୁଁ ଯେତେବେଳେ ବିଭିନ୍ନ ବହି ପଢ଼ିଲି, ଜାଣିଲି ଯେ ସବୁ ଜିନିଷର ଉପକାରିତା ଗୁଡ଼ାକ ମୁଁ ପୁରା ଡାଏରୀରେ ଲେଖିଦିଏ। ତାପରେ ଧୀରେ ଧୀରେ ମୋ ଲାଇଫଷ୍ଟାଇଲ୍ ବି ଚେଞ୍ଜ ହେଇଗଲା। ଆଉ ଫ୍ରେଣ୍ଡସ୍, ମୋର ଏଜ୍ ଅନୁସାରେ ସତ କହିବାକୁ ଗଲେ ମୁଁ ପୁରା ବହୁତ ସୁସ୍ଥ ଅଛି। ଆଉ ଆପଣମାନେ ମଧ୍ୟ ଏମିତି ଜିନିଷ ନିହାତି ବ୍ୟବହାର କରନ୍ତୁ। ଏବେ ଚାଲନ୍ତୁ ଗ୍ୟାସ୍ ବନ୍ଦ କରିଦେବା। ତାପରେ ଆମେ ଯେଉଁ ବାଦାମ ଆଉ ରାଶିକୁ ପାଉଡ଼ର ବନେଇଥିଲେ, ସେଥିରେ ମାଣ୍ଡିଆକୁ ମିଶାଇଦେବା। ଆଉ ମିଶାଇକିନା ତାକୁ ଏତେ ବଢ଼ିଆ ସେ ଫେଣ୍ଟିବା ଯେମିତି ଭଲସେ ମିଶିବ। ନହେଲେ ଗୋଟେ ଜାଗାରେ ମାଣ୍ଡିଆ ଅଧିକ ଲାଗିବ, ଗୋଟେ ଜାଗାରେ ବାଦାମ ରାଶି ଲାଗିବ, ସେଇଟା ଭଲ ଲାଗିବ ନାହିଁ। ତେଣୁ ଭଲ ଭାବରେ ମିଶାଇବା। ଆଉ ସାଙ୍ଗମାନେ, ଆଉ ଗୋଟେ କଥା କହିବାକୁ ନା ପୁରା ଭୁଲି ଯାଇଛି, ରାଶିର ଉପକାରିତା ବି ଆପଣମାନେ ଟିକେ ଜାଣିଦିଅନ୍ତୁ। ଯେଉଁମାନେ ଟିକେ ବେଶୀ ସୁନ୍ଦର ଦେଖାଯିବା ପାଇଁ ଚାହାନ୍ତି, ମାନେ ଲୋଭ ଟିକେ ସୁନ୍ଦର ସ୍କିନ୍ ହେଇଥିବ, ତାହେଲେ ସେମାନେ କ'ଣ କରିବେ ନା ରାଶି ଲଡ଼ୁ ତ ଖାଇବେ ଖାଇବେ, ତା ସେଥିରେ କ'ଣ କରିବେ ନା କଞ୍ଚା ରାଶିକୁ ଟିକେ ବାଟିକି ଯେକୌଣସି ପ୍ୟାକ୍ ବନେଇ ଲଗାନ୍ତୁ, ବେସନ ସହିତ ଲଗାନ୍ତୁ, ବହୁତ ବଢ଼ିଆ। ଆଉ ବେଶୀ ରାଶି ଲଡ଼ୁ ଖାଆନ୍ତୁ, ନିଶ୍ଚୟ ବେଶୀ ସୁନ୍ଦର ଦେଖାଯିବ। ମାନେ ସ୍କିନ୍ଟା ତ ଭଲ ଦେଖାଗଲେ ସବୁକିଛି ଭଲ, ଆଉ ଅଧିକ ବୟସ ପର୍ଯ୍ୟନ୍ତ ବି ସୁନ୍ଦର ଦେଖାଯିବେ। ଆଉ ଦେଖନ୍ତୁ, ଆମର ଏବେ ଗୁଡ଼ରେ ଯେଉଁ ବନେଇଥିଲେ ପାଗଟା, ସେଇଟା ଧୀରେ ଧୀରେ ଢାଳିବା ଆଉ ଧୀରେ ଧୀରେ ତାକୁ ଗୋଳେଇବା। ଏକାଥରକେ ଜମା ଗୁଡ଼କୁ ଢାଳି ଦେବେନି, ପୁଣି ପତଳା ହେଇଯିବ, ସେତେବେଳକୁ ଲଡ଼ୁ ବି ବନେଇ ହେବନି। ଆଉ ଯଦି ଗୁଡ଼ ବଳିଗଲା ତାହେଲେ ବି କିଛି ଚିନ୍ତା କରିବାର ନାହିଁ, ତା ପାଇଁ ବି ଦେଇଦେଇଛି କ'ଣ କରିବାକୁ ହେବ। ସମସ୍ତଙ୍କ ଘରେ ବି ସେ ଜିନିଷ ମିଳିବ, ମାନେ ଘରେ ଅଛି। ଖାଲି ଗୁଡ଼କୁ ନଷ୍ଟ ନ କରିବା ପାଇଁ ଆଉ ଯାହା ହେଲେ ଟିକେ ବନେଇଦେବେ। ଆଉ ଏବେ ଦେଖନ୍ତୁ, ଏମିତି ଭାବରେ ହିଁ ତାକୁ ଭଲ ଭାବରେ ମିଶାଇ ନେବେ। ଆଉ ଯଦି ଆଣ୍ଠୁ ଗଣ୍ଠି କାହାର ପେନ୍ ହେଉଛି, ଅଣ୍ଟା ପେନ୍ ହେଉଛି, ତାହେଲେ ଏଇ ଲଡ଼ୁକୁ ହିଁ ଖାଆନ୍ତୁ। ଆଉ ଯେତେ ପାରୁଛନ୍ତି ସେତେ ରାଶି ବ୍ୟବହାର କରନ୍ତୁ। ଆପଣଙ୍କୁ କୌଣସି ଔଷଧ ଖାଇବା ବିଲକୁଲ ଦରକାର ପଡ଼ିବନି ଯଦି ଅଧିକ କିଛି ହେଉଥିବ। ପ୍ରାୟତଃ 35 ଏବଭ୍ ଯାହାକୁ ହେଇଥିବ, ସେମାନଙ୍କର ଟିକେ ଟିକେ ପ୍ରୋବ୍ଲେମ୍ ଆରମ୍ଭ ହେବା ପାଖାପାଖି ହେବଣି। ତେଣୁ ସେମାନେ ଯଦି ଦେଖୁଥାନ୍ତେ ଭିଡ଼ିଓ, ପ୍ଲିଜ୍ ଆପଣମାନେ ଏଇ ଜିନିଷକୁ ନିଶ୍ଚୟ ବ୍ୟବହାର କରନ୍ତୁ। ରାଶି ଗୁଡ଼, ଯଦି ଫେସି ମିଳୁଛି ସେଇଟା ବି ଖାଆନ୍ତୁ। ଫେସି ଜାଣିଛନ୍ତି କି ନାହିଁ? ଅଳସୀ କହିଲେ ବି ଜାଣିପାରିବେ, ଆମ ପଟେ ଫେସି କୁହାଯାଏ। ସେଇଟା ବି ବ୍ୟବହାର କରନ୍ତୁ, ନିଶ୍ଚୟ ସୁସ୍ଥ ରହିବେ ଆଗକୁ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଆମର ଲଡ଼ୁ କେତେ ସୁନ୍ଦର ଭାବରେ ହେଇଗଲା। ବହୁତ ସହଜରେ ଲଡ଼ୁ କରିପାରିବେ ଆପଣମାନେ। ହାତରେ ବି ଅଲଗା ପ୍ରକାର କରିପାରିବେ। ଏମିତି ହାତରେ, ଗୋଟେ ହାତରେ ବି ହେଇପାରିବ, ଦୁଇଟା ହାତ ଲଗେଇକି ବି କରନ୍ତୁ, କିଛି କଥା ନାହିଁ, ଶୀଘ୍ର ଶୀଘ୍ର ହେଇଯିବ। ଏମିତି ଭାବରେ ମୁଁ ମୋର ସବୁ ଲଡ଼ୁ ବନେଇ ଦେଇଥିଲି। ଆଉ ସାଙ୍ଗମାନେ, ମୁଁ ଗୋଟେ ବଢ଼ିଆ କଥା ସେୟାର କରୁଛି। ମୁଁ ଏତେ ପୁରୁଣା କାଳିଆ ଜିନିଷକୁ ୟୁଜ୍ କରିବାକୁ ଚାହେଁ ଆଉ ଘରେ ଏତେ ସବୁ ଜିନିଷ ବନାଏ। ଆଉ ମୋ ବୋଉ ସବୁବେଳେ ମୋତେ କହେ, ଜେଜେମା ମାନେ ତୁ କେଉଁ ଅମଳରେ ସବୁ ଖାଇବା କରୁଛୁ, ଖାଉଛୁ? ଏମିତି ସବୁବେଳେ ବର୍ଷ ବର୍ଷ ଧରି ମୁଁ ଶୁଣି ଆସୁଛି ଆମ ଘରୁ ଯେ ମୁଁ କେତେ ପୁରୁଣା କାଳରେ ରହିଯାଇଛି। କିନ୍ତୁ ସାଙ୍ଗମାନେ, ମୁଁ ଖାଲି ପୁରୁଣା ଜିନିଷ ନୁହଁ, ଯେତେ ପୁରା ନୂଆ ନୂଆ ଜିନିଷ ସବୁ ବି ଘରେ ବନାଏ, କିନ୍ତୁ ପୁରୁଣା ଜିନିଷ ବି ବନାଏ। ମୁଁ ଯେବେ ଯାହାଠାରୁ ଯାହା ଶୁଣିଥିବି, ମୋ ଜେଜେମା ବି ଯାହା ଯାହା ସବୁ କରୁଥିଲେ, ସେସବୁ ବି ମୁଁ ସବୁବେଳେ କରିବାକୁ ଟ୍ରାଏ କରେ। ଯେତେବେଳେ ଯାହା କଥା ମୋର ମନେ ପଡ଼ିଯାଏ, କିଏ କ'ଣ କରିଥିଲା, ତ ସେଇ ଆଇଟମ୍ଟାକୁ ମୁଁ ନିଶ୍ଚୟ ତିଆରି କରିଦିଏ। ଆଉ ଦେଖନ୍ତୁ ସାଙ୍ଗମାନେ, ମୋର ମାଣ୍ଡିଆ ଲଡ଼ୁ ସତରେ କେତେ ଲୋଭନୀୟ ହେଇଛି, ବହୁତ ଟେଷ୍ଟି ଥିଲା, ଭଲ ବି ଲାଗିବ। ଆପଣମାନେ ଭାବନ୍ତୁନି ଯେ ମୁଁ ଏମିତି ଭିଡ଼ିଓ କରୁଛି ବୋଲି ଦେଉଛି ନା, ଏଇଟା ବହୁତ ଟେଷ୍ଟି, ଭଲ ଲାଗେ। ମୁଁ ସବୁ ଭେରାଇଟିର କରିକି ହିଁ ଖାଏ। ଆଉ ଦେଖନ୍ତୁ, ମୋର ଏତିକି ଗୁଡ଼ ବଳିଥିଲା, ସେଥିରେ ମୁଁ ଚୁଡ଼ା ଭଜା ଦେଇଦେଲି। ଯଦି ଚାହିଁବେ ମୁଢ଼ି ବି ଦେଇଦେବେ। ଆଉ ଯେଉଁ ଅଳ୍ପ ଟିକେ ରାଶି ରଖିଥିଲି, ସେ ରାଶି ମଧ୍ୟ ସେଥିରେ ପକାଇ ଦେଉଛି। ତାକୁ ଗୋଟେ ବଡ଼ ମୁଆଁ ବନେଇଦେବି। ସାଙ୍ଗମାନେ, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ ତାହେଲେ କମେଣ୍ଟସ୍ ତ ନିଶ୍ଚୟ ଦେବେ, କିନ୍ତୁ କମେଣ୍ଟସ୍ ଦେବା ପୂର୍ବରୁ ପ୍ରଥମେ ଲାଇକ୍ କରିଦିଅନ୍ତୁ। ଲାଇକ୍ କରିଦେଲେ ମୁଁ ଆଉ ଟିକେ ଏନର୍ଜି ପାଇଯିବି ଭିଡ଼ିଓ ତିଆରି କରିବା ପାଇଁ। ଆଉ ଯଦି ନୂଆ ସାଙ୍ଗ କେହି ପ୍ରଥମ ଥର ମୋର ଭିଡ଼ିଓ ଦେଖୁଥିବେ, ତାହେଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ଯେଉଁ ଘଣ୍ଟି ଚିହ୍ନ ଅଛି, ତାକୁ ବଜାଇବାକୁ ନା ଜମା ଭୁଲନ୍ତୁନି। ସେଇଟା ବଜାଇଦେଲେ ଆପଣମାନଙ୍କ ପାଖରେ ସବୁ ନୋଟିଫିକେସନ୍ ଯାଇ ପହଞ୍ଚିଯିବ, ଆପଣମାନେ ମୋର ଭିଡ଼ିଓ ଦେଖିପାରିବେ।